ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବିଲକୁଲ ବି ଭଲ ନାହିଁ। ବହୁତ ଜୋରସେ ଥଣ୍ଡା ହେଇଯାଇଛି, କଥାରୁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ଜୋରସେ, ମାନେ ଏତେ ଜୋରସେ ବର୍ଷା ଆସିଲାଣି। ଆଜି ତ ହେଉଛି ରବିବାର, ଏତେ ଜୋରସେ ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇଗଲାଣି। ମୋତେ ପାଦ ମାନେ ଜମା ଉଠୁନି, ଇଚ୍ଛା ହେଉଛି ମୁଁ ଚାଲି, ପାଦ ତଳେ ଥୋଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଏତେ ଜୋରସେ ମାନେ ଥଣ୍ଡା ହେଇଯାଇଛି, ଖାଲି ଆଖିରୁ ଖାଲି ଲୁହ ବାହାରୁଛି। ଯେତେ ମେଡ଼ିସିନ ଖାଇଲେ ବି କିଛି ବି କାମ ଦେଉନି। ମୁଁ ଭାବିଲି କ'ଣ କରିବି, ଭାଇନା ବି କ୍ରିକେଟ୍ ଖେଳିବାକୁ ଯାଇଛନ୍ତି, ତାଙ୍କର ଆଜି କେଉଁଠି ମ୍ୟାଚ୍ ଅଛି ନା କ'ଣ, ସେ ଯାଇଛନ୍ତି ଆରି ଖେଳିବାକୁ। ମୁଁ ଯାଉଛି ଫାଷ୍ଟ ଆଗ ଜାଳ ସାଉତି ଦେବି। ଜାଳ ଇମ୍ପୋର୍ଟାଣ୍ଟ ମେନ୍, ନହେଲେ କ'ଣ ଖାଇବୁ ବର୍ଷା ପାଗରେ ରୋଷେଇ କରିକି? ତ ଦେଖିଲେ ତ କେନ୍ତା ଫ୍ରେଣ୍ଡସ୍, କେନ୍ତା ବର୍ଷା ଆସିଲାଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଅନ୍ଧାର ଅନ୍ଧାର ଆସୁଛି ବ୍ୟାକ୍ କ୍ୟାମେରାରେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଛୁଆମାନେ ହକି ଖେଳୁଛନ୍ତି। ତ ଆମ ବୁବୁନୁ ବାବା ବି ଯାଇକି ତାଙ୍କ ସାଥିରେ ବାଡ଼ି ଖଣ୍ଡେ ଧରିକି ଦେଖନ୍ତୁ ହକି କେମିତି ଖେଳୁଛନ୍ତି ସେ। ଚକ ଚପଲ କାଟିକି ଛୁଆମାନେ ସବୁ ହକି ଖେଳୁଛନ୍ତି। ଦେଖନ୍ତୁ, ବାଡ଼ି ଧରିକି ଠିଆ ହେଇଛି ଖେଳିବ ବୋଲି। ଏଡ଼େ ବଦମାସ, କ'ଣ ତାକୁ ମନା କରିବ, ସେ ସବୁ ଖେଳିବ କହୁଛି। ଦେଖନ୍ତୁ କେମିତି ହେଉଛି। ହାଏ ଫ୍ରେଣ୍ଡସ୍, ଆଉ ମ୍ୟାଡ଼ାମଙ୍କ ଦେହ ଖରାପ ଅଛି, ବହୁତ ଜୋରସେ ଜ୍ୱର ପଡ଼ିଛନ୍ତି, ଉଠି ପାରୁନାହାନ୍ତି। ଆଉ ମୁଁ ଯାଉଛି ଦେଖିବା ଛକ ଆଡ଼େ କ'ଣ ଯଦି ଥିବ ତାଙ୍କ ପାଇଁ ଦୁଇଟା ଖାଇବାକୁ ଧରିକି ଆସିବି। ଦେଖିବା ଜଳଖିଆ ଦୋକାନରେ କ'ଣ ମିଳିବ। ତ ଯାଇକି ଦୋକାନଠି ପହଞ୍ଚିକି ମିଶିଛି ତମ ସାଙ୍ଗେ। ତ ଏଠି ମୁଁ ପହଞ୍ଚିଗଲି ଆସିକି ଦୋକାନରେ। ଆଉ ଦୋକାନୀ ଭାଇ ଆମର ତେଲ ଗରମ କଲେ, ମୁଁ ତାଙ୍କୁ ଅପେକ୍ଷା କଲି, ଯେହେତୁ ମୁଁ ତାଙ୍କର ଫାଷ୍ଟ କଷ୍ଟମର୍ ଥିଲି। ତ ଏତେ ଦିନ ଟାଇମ୍ରୁ ମେ ବି 4ଟା ହେଇଥିବ ବୋଧେ, 4ଟା 10-15 ଭିତରେ ମୁଁ ଯାଇଥିଲି। ତ ଲୋକ ନଥିଲେ, ଫାଷ୍ଟ ସେ ମୋ ପାଇଁ କେବଳ ଛାଣିଲେ। ଦେଖନ୍ତୁ କ'ଣ କ'ଣ ସବୁ ଛଣା ହେଉଛି। ଇଏ ହେଲା ଚଣି, ଆଉ ଏଠି ବରା ପକାଉଛନ୍ତି। ହଁ, ମୁଁ ଏମିତି ତାଙ୍କ ପାଖରେ ବସିକି ତାଙ୍କ ଭିଡ଼ିଓ ବନେଇବାରେ ଲାଗିଛି। ଆଉ ମୁଁ ଦୋକାନୀ ଭାଇଙ୍କୁ କହିଲି, ମୁଁ କହିଲି, ହଁ ଭାଇ, ଭିଡ଼ିଓ ବନେଇଲେ ତୁମର କିଛି ଅସୁବିଧା ନାହିଁ ତ? ଦେଖନ୍ତୁ, ଗରମ ତେଲରେ ତାଜା ତାଜା ଜଳଖିଆ ବର୍ତ୍ତମାନ ତିଆରି ଚାଲିଛି। ଯେହେତୁ ମ୍ୟାଡ଼ାମଙ୍କ ଦେହ ଖରାପ ଅଛି, ତ ତାଙ୍କ ପାଟି କିଛି ସ୍ୱାଦ ଲାଗୁନଥିବ ନା, ତ ଏମିତି ଚଟପଟା ନେଲେ ହୁଏତ ଭଲ ଲାଗିପାରେ। ତ ଏଠି ଆମର ଛୋଟ ପୁଅ ବସିକି ଫ୍ରି ଫାୟାର ଖେଳି ଚାଲିଛି। ତ ଏବେ ଆସିଗଲା ଆଳୁଚପ ପଡ଼ିବ, ମ୍ୟାଡ଼ାମଙ୍କର ଫେଭରେଟ୍ ବରା ସହ ଆଳୁଚପ, ତାଜା ତାଜା ପୁଣି ଗରମ। ଦେଖିବା, ମ୍ୟାଡ଼ାମଙ୍କ ପାଇଁ ତ ନେଉଛି, ଭଲ ଲାଗିବ ନ ଲାଗିବ ମୁଁ କହିପାରିବିନି, ଯେହେତୁ ତାଙ୍କ ଦେହ ଖରାପ, ଦେହ ଅସୁସ୍ଥ ଅଛନ୍ତି ନା, ତ ପାଟିକି ସ୍ୱାଦ ବି ଲାଗୁନଥିବ ସବୁ ଜିନିଷ। ଦେଖନ୍ତୁ, ବରା ବର୍ତ୍ତମାନ ରେଡ଼ି ମୋ ପାଇଁ। ତ ଏଠି ଆଳୁଚପ ପକା ଆରମ୍ଭ ହେଇଗଲା। ଦେଖନ୍ତୁ, ଆଳୁଚପ ହେଇ ଆସିଲାଣି। ତ ଏ ଭାଇନାଙ୍କ ଦୋକାନରେ ଯିଏ ବି ଖାଇବେ ତ ପିଓର ଜିନିଷ ପାଇବେ, ଗରମ ଗରମ ତାଜା। ଆଉ ତାଙ୍କ ହାତରେ ମଧ୍ୟ ଯାଦୁ ଅଛି ଯେ ବହୁତ ଟେଷ୍ଟ ଲାଗେ ତାଙ୍କ ଜଳଖିଆ। ସକାଳେ ପୁରୀ ତରକାରୀ, ସନ୍ଧ୍ୟା ଟାଇମ୍ ବରା, ଚଣି, ପକୁଡ଼ି, ଆଳୁଚପ, ଆଉ ବେଳେବେଳେ ବ୍ରେଡ଼୍ ଚପ୍। ଆଉ ତାଙ୍କର ଖାସ୍ ଜିନିଷ ହେଉଛି ମୁଆଁ ପିଠା, ଚିକେନ୍ ଝୋଳ। ସେଟା ପୁଣି ବୁଧବାର, ଶୁକ୍ରବାର ଆଉ ରବିବାର କେବଳ ବନା ହୁଏ। ତ କେବେ ଆଣିଲେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଠି ଭାଇ ଆମର ଲଙ୍କା ମୋ ପାଇଁ ଛାଣିବାକୁ ପକେଇଲେଣି।
ମୁଁ କହିଲି ଲଙ୍କା ଦୁଇଟା ଦିଅ, ଆଉ ଭଲ ଲାଗୁନି ଯେହେତୁ ପାଟି। ତ ଦେଖନ୍ତୁ, ଯାହା ପାଇବେ ଆପଣ ପିଓର ଜିନିଷ ପାଇବେ, କିଛି ଭେଜାଲ ନାହିଁ। ଗରମ ଗରମ ତାଜା ଜିନିଷ ସବୁ ଏଠି। ଦେଖନ୍ତୁ କ'ଣ କ'ଣ ରେଡ଼ି ହେଇଗଲା। ବରା, ଆଳୁଚପ, ଚଣି ଆଉ ଲଙ୍କା ଛଣା ହେଇକି ବର୍ତ୍ତମାନ ରେଡ଼ି। ତ ମୋ ପାଇଁ ଏବେ ପାର୍ସଲ ବନା ହେବ। ଦେଖନ୍ତୁ କ'ଣ କ'ଣ ସବୁ ଆଣୁଛି। ବରା, ଆଳୁଚପ।
ଦେ ଖୋଲିଲ, ଟିକେ ଖୋଲ। ଏ ହାରିକି ଆସିଲେ। ଗୋଡ଼ ଖଣ୍ଟିଆ ହେଲା, ଆଉ ଖେଳି ପାରୁଥିବେ?
ମୁଁ ତ ଖେଳିନି କହିଲ।
ଆସ୍ତେ କିଲୋ, ମତେ କାନ୍ଦ ଲାଗୁଛି। ମା, ମୁଁ ଦେଖିବିନି ଲୋ। ଇ ବାପା, ଆଙ୍ଗୁଠିଟା କ'ଣ ହେଇଛି ଲୋ? ଇସ୍, ଆଙ୍ଗୁଠିଟା ପୁରା ଉଠି ଯାଇଛି ଏ ଲୋ।
ଗରମ ପାଣି କର, ନହେଲେ ଡ୍ରେସିଂ କରିଦେବା।
କ'ଣ ହେଇଛି ତମର?
ଖେଳର ପରିଣତି ଖେଳ।